ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଏଇଟା ବାଜିଗଲାନ 8:30। ଆଉ ଚାଲୁନ୍ ବ୍ଲଗ୍ଟା ଆରମ୍ଭ କର୍ମା। ଆଉ ବିନା କଥାବାର୍ତ୍ତାରେ ବେଲେ ଦିନ ଯାକେ ଯାହା ବି ହେବା ହେନ୍ତା ସେୟାର କର୍ମି, ଯେନ୍ତା ସବୁଦିନ ସେୟାର କର୍ସି, ସୁଖ ବି ଆଉ ଦୁଃଖ ବି। ହୋତେ ଆଜ୍ଞା ବାହାରି ବସିଲେନ, ଦେଖୁନ୍ ମୁଇଁ ବି ରେଡ଼ି ଅଛେ। ତ ଯାଉଛୁ ଗୋଟେ ଜାଗାକେ, ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଆଉ ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍। ଆହା, ବୁଲି ଯିବୁ କେଁ? ବୁଲି। ମୋ ନାତିକେ ଦେଖୁନ୍, ମୋ ନାତିକେ ଦେଖୁନ୍, କେନ୍ତା ସୁନ୍ଦର ସୁଟିଂ କରି ପରେ। ବଢ଼ିଆ ତ ଦୁଲୁଛୁ, ମତେ ସାଙ୍ଗେ ଧରିକିରି ବି ବୁଲି ପାରବୁ ନା?
ଖାଲି ଅଜାର ବାଳ ଧଳା, ଦାଢ଼ି ଧଳା, ତମେ ଏଇଠି ଗୋଟେ ଟୀକା ଲଗେଇଥିଲ।
କାଲି ଦେଖିଲୁ କେଁ?
ହଁ, ଆଉ ଗୋଟେ କେମିତି ଗୋଟେ
କେନ୍ତି ଦିଶୁଥିଲି?
ଶାଢ଼ୀ ଗୋଟେ ପିନ୍ଧିଥିଲ।
କେନ୍ତି ଗୋଟେ ଦିଶୁଥିଲି?
ହଁ, ଅଲଗା ବୋଲେ ସମ୍ବଲପୁରୀ ଭଳିଆ ଗୋଟେ ଶାଢ଼ୀ।
କୋଉଠି ଦେଖିଲୁ?
ଯାଉଥିଲ।
ଓ, ହେନ୍ତି କି? ଏଇଟା ଦେଖୁନ୍, ପଲେଇ ଆଇଲୁ ନା ପେଟ୍ରୋଲ ଟାଙ୍କି ତ, ଆଉ ଅଧା ଦୂର ପଲେଇଥିଲୁ ନା, ଆଉ ପଛେ ସୋର୍ କରୁଛନ୍ ଯେ ଯେନ୍ ଆଡ଼େ ଯିମୁ ଆମେ ସିଆଡ଼େ ପେଟ୍ରୋଲ ଟାଙ୍କି ନାଇନ ବେଲେ ଫେର୍ ଘୁଚିଲୁ ଘୁଚିଲୁ। ଏଇଟା ଫେର୍ ଟାଙ୍କି ପାଖେ। ହଁ, ହଉ ତ ଆଜ୍ଞା ଫିଟ୍ ହେଇଗଲେ ନା। ଆଜି ଟିକେ ଟେନସନ୍ରେ ଅଛେ, ଟିକେ ନି, ବହୁତ ଟେନସନ୍ରେ ଅଛେ। ଯେନ୍ କାମ ଲାଗି ଯାଉଛୁ ସେଟା ଟିକେ ଭଲ୍ ଭଲ୍ ହେଇକିରି ହେଇଯାଉ, ହେତ୍କି ବ୍ଲେସ୍ କରୁନ୍। ଆଉ ଯେନ୍ ସୁଟିଂ ଥିଲା ହେଥିର୍ କଥା, ଯେନ୍ କାମ ବେଲେ ହେଟା ନ ବେଲେ ଅଧା ସୁଟିଂ ସରିଗଲା କାଲି, ଆଉ ଫେର୍ ଟିକେ ଅଛେ ତାଲି, ଯେନ୍ଥିର୍ ଯିବାର୍ ପଡ଼ୁଛେ, ଆଜି ବି ହେବା, କାଲି ବି ହେବା। ବାକି ଟିକେ ଟେନସନ୍ ଟେନସନ୍ ଲାଗୁଛେ। ଜଲ୍ଦି ଯାଇକିରି କେନ୍ତା କରି କାମଟା ନିପଟାଲେ ଯାଇକି ଟିକେ ଭଲ୍ ଲାଗ୍ବା, ହେ କି ନି? ତ ଠିକ୍ ଅଛେ, ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଆଉ ଇଟା ଦେଖୁନ୍, ଆମ୍ବିଳ କରିସାରିଲିନ। ଆଉ ମାଖନ୍ ଭେଣ୍ଡି ଥିଲା ବେଲେ ଆମ୍ବିଳ ଟିକେ କରିଦେସିଁ କହିଲି, ତ ଆମ୍ବିଳ ବି ରେଡ଼ି ହେଇଗଲା ଏଇଟା। ଆଉ ଇଆଡ଼େ ଏଇଟା ଆଳୁ ତରକାରୀ କରିଛେ, ଆଉ ସେତେବେଳେ ଦେଖେଇଥିଲି ଯେ ଏଇଟା ବୁଟ ତରକାରୀ। ତ ଟାଇମ୍ ହେଇଗଲାନ, ଯାଅ ଜଲ୍ଦି ବାଢ଼ିଦେମା। କେତେ ସୁନ୍ଦର ହେଇଛେ ନା ମିର୍ଚା, ବହୁତଟେ ଫଲିଛେ। ଏଥି ବି ହେଇଛେ ହୋ ଚନ୍ଦ୍ରମା, ଦେଖ। ସେ ଡାହି ଫେର୍ ଲହସି ଯାଉଛି। ଆଉ ଏଇ ଗଛଟା ଯେ ଏଇଟା କଲାଟା, ସିଆଡ଼େ ଗୋଟେ ଗଛ ହେଇଛି ଭାଇ, କଲା ଗଛ ବି ତ ବଢ଼ିଆ ବି ଲାଗୁଛି, ଅଙ୍ଗୁର ଗଛ ଯେନ୍ତା ହଉଛି ଦେଖ। ବାକି ଯାହା ବି କହ, ତୁମର ଗଛର ଫୁଲ ହେ ଫୁଲ ଥି ପାଏନ୍ ଦିଆ ନାଇଁ ପଡ଼େ ଏନେ?
ହଁ।
ଆମର ତ ଏନ୍ତା ପାଏନ୍ ଦେଲେ ବି ମୁରଝେଇ ଯିବା ଆଉ 2 ଦିନ ଗଲେ।
ହଁ।
ହେଥି ପାଏନ୍ ଦିଆ ନାଇଁ ପଡ଼େ କହୁଛେ। ହଁ, ସେ ଫୁଲ ହେନୁ ଅଛି, ତାକୁ ଦେଖେଇଦେଲି ଯେ କହୁଥିଲି। ଏଟା କଢ଼ ହେଲେ ପୁରା ପୁଚକା ପୁଚକା ହେବା। ଆଉ ହ୍ୱାଇଟ୍ ହ୍ୱାଇଟ୍ଟା ପୁରା ଏତେ ଏତେ। ଏ ସବୁ କଢ଼ ହେଇ ବସଲାନ ଦେଖ। ଏଟା ମସ୍ତ ହେଇଛି।
ଏଟା ସେ ପାଞ୍ଚ ପକଡ଼ିଆ ମଲ୍ଲି ଲେଖାନ୍ ହେବା। ଏଇଟା ବି ଗୋଟେ ପ୍ରକାର ଜୁଇ ନ ସବୁ ପୁରା କଢ଼ ହେଇଥିବି, ପିକ୍ ପିକ୍ ହେଲାନ। ଆଉ ପାନ୍ ଗଛ ତ ମସ୍ତ ହେଇଛେ ଦେଖ, କେଡ଼େ କେଡ଼େ ପତର ହେଇଛେ ନାଇଁ? ବଢ଼ିଆ ଶୁଇ ଯାସି ନା। ସେ ମୋର୍ ଦିଅରର୍ ପୁଅ ବି ଇନକେ ଆଇବା, ଟିକେ ବାଧ୍ୟ ଏନ୍ତାକି ଟିକେ ଛିଇଁବା। ଆଉ ଛୁଇଁ ଛୁଇଁ ଯଦି କଣ୍ଟାଟା ଯଦି ବାଜିଗଲା ହାତେ, ଉ କର୍ମା ଟିକେ। କେନ୍ତା ସୁନ୍ଦର ହେଇଛେ ଦେଖ। ପୁରା ବୋଲେ ବର୍ଷା ହଉଛେ କି ନି, ଲସ ଲସ ହେଇକିରି ହଉଛି। ସେ ଦେଲ କାଁ ସମସ୍ତଙ୍କୁ? ରାତି ଉଠିଲେ ଫେର୍ ଭାତ ଖାଇବ ବୋଲ।
ଆଉ ଟିକେ ଗଲେ ଉଠିଯିବେ ସବୁ।
ହଁ, ସାଙ୍ଗେ ସାଙ୍ଗେ ଉଠି ଯାଏସନ୍।
ଚାଲୁ, ବାଏ।
ଫ୍ରେଣ୍ଡସ୍, ଏଇଟା ବାଜିଗଲାନ ରାତିର 8। ଆଉ ଚେହେରା ଦେଖିକି ଜାଣୁଥିବେ କେତେ ଟେନସନ୍ ଆଉ କେତେ ଟାୟାର୍ଡ଼ ଫିଲ୍ କରୁଥିମି। ବହୁତ ଟେନସନ୍ରେ ଆଜି ଦିନଟା ପୁରା ଗଲା, ଟୋଟାଲି ଟେନସନ୍ରେ ଗଲା। ହେନ୍ତି ହିଁ ତ ଦିନା କେତେ ହେଲାନ, କାଣା ହଉଛି ଯେ କି ଜାନିଛେ, ସବୁ ଏନ୍ତା ଚାଲିଛି। ମୋର୍ ଦିହି ଖରାପ ହେଲା, ତାପରେ ଲିଜିର୍ ଦିହି ଖରାପ ହେଲା, ଏମିତି ହେଇକିରି ଡେଜି ତ ପଡ଼ିଛେ ତାଲି। ଆଉ ଗୋଟେ ଭଉଣୀ ଯେନ୍ଟା ସାପ ଚାବିଥିଲା, ସେ ହେନ୍ତା ଟିକେ ଟିକେ ଭଲ୍ ଅଛି। ଆଉ ସେଲାଇନ୍ ଇଞ୍ଜେକ୍ସନ୍ ସବୁ ତାର୍ ବି ହେନ୍ତା ଚାଲିଛେ। ଆଉ ଆପଣମାନଙ୍କୁ ନାଇଁ କହିଲି କି ସକାଲେ ହେଟା ଦେଖୁନ୍, ଏନ୍ତା ଭିତରେ ବି ସବୁ କାମ କରବାର୍କେ ପଡ଼ୁଛେ। ଦୁଃଖ ଭିତରେ ବି କାଁ ହେଲେ କହୁନ୍, କର୍ମମୟ ଜୀବନ ଯେନ୍ଟା କହେସନ୍, ନିଜର୍ କାମ ନାଇଁ କର୍ମା ବେଲେ କେନ୍ତା କର୍ମୁ? ଆଉ ଭିଡ଼ିଓ ତ ବନାବାର୍ ପୁରା ସେଟା ଗୁଟେ ନେଇଛେଁ ଆଉ ମୁଡ଼େଇଛେଁ, ସବୁଦିନ କର୍ମି ବୋଲିକିରି, ବ୍ଲଗ୍ ବି ହଉ କି ଆମର୍ ସର୍ଟ ଫିଲ୍ମ ମାନେ ଯେନ୍ଟା ଦେମି ବୋଲିକିରି। ତ ଇଏ ବୋଲିକି ସବୁବେଲେ ଏନ୍ତା ମୁହଁକେ ଲଟକେଇକିରି ବସ୍ବ? ଗୋଟେ କାମ କର୍ମୁ, ସବୁ ଆକ୍ଟର୍ ମାନେ ଯଦି ରେଡ଼ି ହେଇଛନ୍ ତ ଚାଲୁ, ଟିକେ ଟିକେ କରି ହେଲେ, ପୁରା ଦିନ ଭର୍ ନାଇଁ ଦେଇପାରିଲେ ବି ଟିକେ ଟିକେ ହେଲେ କରିଦେମା ସୁଟିଂ ମାନେ ବୋଲି। କାଲି ଏଟା ଯାଇଥିଲୁ, ଅଧା ହେଇଗଲା, ଫେର୍ ଆଜି ଗଲୁ। ଆଜି ଜଷ୍ଟ ଯାଇଛୁଁ, ଯେନ୍ମାନେ ସମୟ ଦେବାର୍ କଥା ଯେନ୍ ଆକ୍ଟର୍ ମାନେ, ସେମାନଙ୍କୁ ଧରିକିରି ଆଉ କରିଦେମୁ ବୋଲିକିରି ଗଲୁ। ଅଧା ଦୂର ଯାଇଛୁଁ, ଅଧା ଦୂର ମାନେ ସୁଟିଂ ଟିକେ ଯାଇଛେ। ଆଉ ମୋର୍ ପୁଅ ପ୍ରତୀକ ଫୋନ୍ କଲା, ମୋର୍ ପୁଅ ଯେନ୍ଟା କହୁଛେ ବେଲେ ସେ ଭୁବନେଶ୍ୱର ଅଛି ନାଇଁ କହୁଥିଲି କି ଏବେ ଆସବାର୍ ଥିଲା ବୋଲିକିରି ବି କହିଥିଲି ଆପଣମାନଙ୍କୁ। ବେଲେ ଫୋନ୍ କଲା, ତାର୍ ଦିହି ପୁରା ବହୁତ ସିରିୟସ୍, ମାନେ 3 ଦିନ ହେଲାନ ତାକେ ଜ୍ୱର ଟିକେ ଟିକେ ଆଣୁଥିଲା। କାଲି ହଠାତ୍ କଲା, ମାକୁ ମୋତେ ଟିକେ ଭଲ୍ ଲାଗୁଛି ବେଲା, ଭଲ୍ ଲାଗୁଛି ବେଲା ବେଲେ ମୁଁ କହିଲି ହଁ, ଟିକେ ସେନ୍ତା ହେଲାନ, ମେଡ଼ିସିନ୍ ପତର ଖାଇଲୁନ ବୋଲେ ଫୋନ୍ କରୁଛେଁ ବୋଲେ ମୋତେ ଭଲ୍ ଲାଗୁଛି ବେଲା। ଆଉ ଆଜି ସକାଳେ ହଠାତ୍ ବୋଇଲା, ମାକୁ ମୋତେ ପୁରା କେନ୍ତା ଲାଗିଯାଉଛେ, ଆଉ ଜ୍ୱର ନାଇଁ କମବାର୍, ସେଠି ଝାଡ଼ା ବାନ୍ତି ପୁରା ହେଇଯାଇଛେ କେତେ କେତେ। ଆଉ ଝାଡ଼ା ହେଲେ ତ ଯେନ୍ତା କଲେ ହେଲେ ପୁରା ୱିକ୍ ଲାଗ୍ବା ଏକା। ତ ମେଡ଼ିସିନ୍ ପତ୍ର ଖାଉଥିଲା, ଡକ୍ଟର ଦେଖେଇକିନା ଖାଉଥିଲା, ସେଲାଇନ୍ ଫେଲାଇନ୍ ବି କେତେଟା ନେଇଛି କି କାଣା। ଆଉ ପୁରା କିନି ଗୋଡ଼ ହାତ ମତେ ପୁରା ୱିକ୍ ଲାଗିଲା ଲେକିନ୍ ଲାଗିଥିବ ବୋଲେ ଗୋଡ଼ ହାତ ଯେନ୍ କି ତାକେ ପୁରା କେନ୍ତା ଗୋଟେ ଲାଗିଛି ବୋଲେ ନର୍ଭସ୍ ହେଲେ ସତ୍ କଥା। ଦୁରିଆରେ ଥିଲେ ନା ପହେଲା ଯଦି ବି କେନ୍ସି ବି ଦୁଃଖ ପଡ଼ଲା ପହେଲା ଛୁଆମାନେ ମା ବୁଆକେ ହିଁ ସୁର୍ କରସନ୍। ଆଉ ସେ ପୁରା ନର୍ଭସ୍ ପୁରା, ମୋତେ ଯାହା ଲାଗଲା ସେ ମାନେ ଦିହି ଅପେକ୍ଷା ନା ନର୍ଭସ୍ ବହୁତ ହେଇଯାଇଥିଲା। ଆଉ ସେତେବେଳେ ଯେନ୍ତା ଫୋନ୍ କରିଦେଲା ନା, ସେ ଯେତ୍କି ନର୍ଭସ୍ ହଉନେ ହୁନ୍ ତାର୍ ବାପା ମାନେ ହୋତା ନା ଏନ୍ତା ହସ୍ପିଟାଲ କେସ୍ ମାନେ ଯେତ୍କି ନା ସମ୍ଭାଳନ, ଏଇଟା ଆମେ ସତ୍ କରି କହୁଛେଁ। ସେ ଟିକେ ହସ୍ପିଟାଲ କେସ୍ ମାନେ ଡରସନ୍, ଏନ୍ତାଟା ମାନେ ଶୁଣିଦେଲେ ତାଙ୍କୁ ଟିକେ କେନ୍ତା କେନ୍ତା ଲାଗ୍ସି କାଣା ମୁଇଁ ନାଇଁ ଜାନି, ବେଲେ ନାଇଁ ସହିପାରନ୍ ସେ। ତ ସେ ସୁଟିଂ ଆଉ କାଣା କର୍ମୁ, ମାନେ 2 ମିନିଟ୍ 3 ମିନିଟ୍ରେ ବାବୁର୍ ସାଙ୍ଗେ କଥା ହେଇକରି ଘାଏକେ ଘାଏ ଫୋନ୍ କରୁଥିମି, ତାକେ ଫୋନ୍ କରୁଥିମି, ସେ ତାକେ ଫୋନ୍ କରୁଥିମି। ବହୁତ ଟେନସନ୍ ପୁରା ନାଇଁ କହୁନ୍ ପୁରା କେନ୍ତା କରସୁଁ। ସାଙ୍ଗେ ସାଙ୍ଗେ ବେଲେ ପାଖ ବାଟ ଏକେ ଅଧା ଘଣ୍ଟାର ବାଟ ହେଲେ ଯାଇକରି ପଳେଇ ଆସ୍ମା। ତାପରେ ଭଗବାନ ବାଗି ସତ୍ କଥା ସେନ ମୋର୍ ଦିଅର ଯୁଡ଼େ ଅଛନ୍, ମୋର୍ ଦିଅର କାଣା ମୋର୍ ପିଇସି ଶାଶୁ ଘରେ ଅଛନ୍ ଖୋର୍ଦ୍ଧାରେ। ମାନେ ମାଇଣ୍ଡ ଏତେ ଟେନସନ୍ ଥିଲା ନା, ଆମର୍ ଦୁଇ ଲୋକର୍ ମୁଣ୍ଡ ଆଉଟ୍ ହେଇଯାଇଥିଲା ଯେ ସେମାନେ ଖୋର୍ଦ୍ଧାରେ ରହୁଛନ୍ କହିକିରି। ତ ମୋର୍ ଦିଅରକେ ଯେତେବେଳେ ଫୋନ୍ କଲୁ ଅନୁଗୁଳରେ, ସେ ଆସିକିରି କମ୍ ସେ କମ୍ ନେଇଯିବେ ବୋଲିକିରି ବେଲେ ନେଇକେ ଆଉ ଗୋଟେ ମୋର୍ ଜୋଇଁକେ ବି ଫୋନ୍ କଲୁ। ସମସ୍ତେ କିଏ ଫୁର୍ସତରେ ଥିବେ କାଇଁ କହୁନ୍, ଯେ ଯାହା କାମରେ ତ ଥିବେ। ଆଉ ଗୋଟେ ଜୋଇଁକେ ବି ଫୋନ୍ କରିଥିଲୁ, ସେ ଯାଇ ନାଇଁ ପାରିଲେ ବେଲକେ ଆମର ମୋର୍ ଦିଅରକେ ଫୋନ୍ କଲୁ ଅନୁଗୁଳରୁ ଯାଇକିରି ଆଣି ପକାବାର୍ ଲାଗି। ଯେନ୍ତା ହେଟା କହିଲୁ କି ହଠାତ୍ ତାଙ୍କର୍ ମୁଡ଼େ ଢୁକଲା ଖୋର୍ଦ୍ଧାରେ ଅଛନ୍ ସେମାନେ ବୋଲିକିରି। ତ ଯେନ୍ତା ସେ ମୋର୍ ଦିଅର ଘରକୁ ଫୋନ୍ କରିଦେଲୁ, ଯେନ୍ ଖୋର୍ଦ୍ଧାରେ ଅଛନ୍ ମୋର୍ ପିଇସି ଶାଶୁ ଘରେ କହୁଛେ, ସାଙ୍ଗେ ସାଙ୍ଗ ପୁରା ସେ ବିଚରା ପହଞ୍ଚିଗଲେ।
ବେଲେ ପାଖଟା ବି ସାଙ୍ଗେ ସାଙ୍ଗେ ପହଞ୍ଚିକରି ତାହାକେ ସେନୁ ଘରକେ ଧରି ଆନଲେ। ଆଉ ହେନ୍ତି ତାଙ୍କର ମେଡ଼ିସିନ ଷ୍ଟୋର୍ ଅଛି, ତାଙ୍କର ଗୋଟେ ଦାଦାଙ୍କର କ୍ଲିନିକ୍ ବି ଅଛି, ବେଲେ ତାକେ କିଛି ଅସୁବିଧା ନାଇଁ ହେଲା। ଆଉ ଟିକେ ବୋଧେ ସେ ତାଙ୍କର କହିବାର ଅନୁସାରେ ନା ମେଡ଼ିସିନ ଟିକେ ମାନେ ରଙ୍ଗଟା ପଡ଼ିଯାଇଥିଲା ଦିହେ, ଯେନ୍ଟାକି ଝାଡ଼ା ଫିଟେଇ ଦେଇଥିଲା, ଝାଡ଼ା କରିଦେଲା ଆଉ ବାନ୍ତି ବି କରିଦେଲା ସେ ମେଡ଼ିସିନଟା, ଯେନ୍ଥିଲାଗି ତାକେ ଏତେ ୱିକ୍ କରିଦେଲା ଭାଉଜ। ଆଉ ତୁମେ ୱରିଡ୍ ନାଇଁ ହୁଅ, ଆମେ ଅଛୁଁ ବୋଲିକିରି ସେ କହିଲେ। ଆଉ ତାର୍ପରେ ସେ ମୋର୍ ଦିଅର ବି ଆଜି ଟିକେ କର ଫୁର୍ସତ ଥିଲା 5 ବଜେରୁ, ତ ସେମାନେ ବି ବାହାରି ପଡ଼ିଲେନ ଇହାଚିନି ଫୋନ୍ ତି କଥା ହେଲୁ ଯେ। ତ ପ୍ରତୀକେ ନେଇଯାଇଛନ୍, ସେନୁ ହେଇକିରି ସେ ଯିବା ଅନୁଗୁଳ। ବେଲେ ଭାବି ଦେଖୁନ୍, ଆମେ ହେନୁ ସାଙ୍ଗେ ସାଙ୍ଗେ ଯେନ୍ତା ଶୁଣିଲୁ କିନି, ମାନେ ଏଟାକେ ବନ୍ଦ କରିଦେଲୁ ସୁଟିଂକେ। ଆଉ ଟେନସନ୍ରେ କହୁନ୍ ତାହେଲେ କେନ୍ତା ଲାଗିଥିବା ହେତେବେଲେ। ମା ବୁଆ ଇନୁ ଛଟପଟ, ନା ଯାଇପାରୁଛୁ ନା କାଣା କରିପାରୁଛୁ। ତାର ଇଏ ତ ପୁରା କାନ୍ଦି ବୋବେଇ ପକେଇଥିଲେ। ତାପରେ ଏନ୍ତା ଟେନସନ୍ରେ ଆସିଲି। ଆଉ ସକାଳୁ 5 ବଜେ ତ ଉଠିକିରି ଅଧା ପିଆ ରାନ୍ଧିଥିଲି, ଆସିଲି ଫେର୍ ରନ୍ଧାବଢ଼ା କଲି। ଆଉ ଚନ୍ଦ୍ରମା ଘରେ ବି ତେରୁ ଏଟା ଚାଲ ଯିମା ଘରକେ ବୋଲି ମୋତେ ଏମିତି ଭଲ ଲାଗୁଛି ବୋଲେ ଜଣେ ଥିଲେ ପାଖରୁ ଅଲଗା ଲାଗ୍ସି କିନି। ତ ଚନ୍ଦ୍ରମା ଅନୁକେ ବି କହିଲି, ସେ ରହିଲେ ମାନେ ଆମର୍ ସାଙ୍ଗେ 4 ବଜେ ତକ୍। ଆଡ଼େ ଖାନା ପିନା କଲେ, ସେମାନେ ଗଲେ 3:30 4 ପାଖାପାଖି ଗଲେ। ଆଉ ତଥାପି ମୁହଁ କାନ୍ ଦେଖୁନ୍ କେନ୍ତା ଯାଉଛି ବୋଲେ ଏତେବେଲେ ତକ୍ ବି ନା। ଏବେ ଜଷ୍ଟ ଫୋନ୍ କଲି 5 ମିନିଟ୍ 10 ମିନିଟ୍ ଆଗରୁ ଯେ ବାବୁ କହିଲା ମାଆକୁ ଟିକେ କର ଭଲ୍ ଲାଗୁଛି ବୋଲି। ତ ସେ ମୋର୍ ଦିଅର ଫେର୍ ଅଲଗା ମେଡ଼ିସିନ ତାହାକେ ଦେଲେ, ଆଉ ସେ ମେଡ଼ିସିନ ଭଲ୍ କାମ କଲା କାଁ ଲାଗୁଛି। ORS ବି କାମ କଲା। ହେତେବେଲେ ORS ବି ପେଟେ ନାଇଁ ରହୁଥି, ଏତେ ଦୂର ସେନ୍ତା ହେଇଯାଇଥିଲା ୱିକ୍। ତ ବାବୁ କଥା ଶୁଣିକିରି ଏନ୍ତା ଲାଗୁଛି। ଆଉ ଦିନ ଯାକେ ମୁଟେ ବି ଭଲ୍ ନାଇଁ ଲାଗ୍ବା, ମାନେ ଛୁଆ ଯଦି ଦୂରେ ଥିବା ନା ଏତେ ଟେନସନ୍ ନାଇଁ କହୁନ। ଆଜି ପୁରା ଟେନସନ୍ରେ ହିଁ ଦିନ ଯାଇଛି। ଭିଡ଼ିଓ ବି ମୁଇଁ ଭଲ୍ କରି ବନେଇ ନାଇଁ ପାରିଲି। ତ ୟା ଜିନିଷ ସେ ସନତ ଭଞ୍ଜା ଆସିଛନ୍ ନା, ତ କଥା ହଉଛନ୍ ଏମାନେ, ସେମାନେ ତ କଥା ହଉଛନ୍, ମୁଇଁ ଆପଣମାନଙ୍କର ସାଙ୍ଗେ କିନ୍ତୁ ଦିନ ଯାକି କଥା ନେଇ ପାରିଲି। ଯେନ୍ ଯେନ୍ଟା ଏନ୍ତା ଉଠାଥିଲି ବୋଲି ଟିକେ ଟିକେ ଏନ୍ତା ଓ ଭିଡ଼ିଓ ମୋତେ ସେନୁ ପ୍ରତୀକର ଫୋନ୍ ପରେ ତ ମୁଇଁ ଆଉ ଟୋଟାଲି ଭିଡ଼ିଓ କରି ନାଇଁ ପାରିଲି, ସତ କଥା। ଘରକେ ଆଇଲି ବେଲେ ହେଟା ଜଷ୍ଟ ଆମ ଚନ୍ଦ୍ରମା ବି ଥିଲେ, ଟିକେ ଟିକେ ଧରି ଧୁରା ଲାଗିଥା। ତ ଏମିତି କରି ଦିନ ଗଲା ଆଜି ପୁରା ଟେନସନ୍ରେ। ଆଉ ଆପଣମାନଙ୍କର ଆଶୀର୍ବାଦ ଥାଉ, ଯିଏ ଯେନ ଅଛନ୍ ଆଶୀର୍ବାଦ କରୁନ୍ ତ। ଆଉ ଛୁଆ ପିଲା ଭଲ୍ ହେଇକି ରହିଲେ ଭଲ୍ ଲାଗ୍ସି କିନି। ଗଲାନ ରାତିର 9। ଆଉ ସତ୍ କଥା କହେମି, ଆଜି ରନ୍ଧା ବଢ଼ା ମୁଇଁ କିଛି ବି ନାଇଁ କରି। ଆଉ ହେ ଯେନ୍ ଯାହା ରାନ୍ଧିକି ଯାଇଥିଲି ଆସିଲି, ଆଉ ହେଟା ଯାହା ଯାହା ଦେଖେଇଥିଲି ହେଟା ରାନ୍ଧିଥିଲି ବେଲେ କିନି ସବୁଥିରୁ ଟିକେ ଟିକେ ଅଛି। ଆଉ ଇଏ ବି ବୋଇଲେ ଭଲ୍ ନାଇଁ ଲାଗ୍ବାର୍ ତମକୁ ବି, କେନ୍ତା ଟାୟାର୍ଡ଼ ହେଇଯାଇଛ, ଥାଉ ଆଉ କିଛି ନାଇଁ କର, ଯେନ୍ଟା ଅଛି ହେଟା ଖାଇମା ବୋଇଲେ। ବାକି ବାପାଙ୍କ ଲାଗି ଏଇଟା ପିଠଉ ଟିକେ ଆଜି ଜଷ୍ଟ ଫିର୍ ବାଟିଲି, ଆମ୍ଲି ହେଇଯିବା ବୋଲି ସବୁ କେନା ବାଟବା ଟିକେ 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 ବାଟସି ଟିକେ ନ ବାପା ସବୁଦିନ ଖାଇସନ୍, ଖଟା ହେଇଯିବା ବୋଲିକିରି। ତ ବାପାଙ୍କ ଲାଗି ଏଇଟା ଚକୁଳି କରୁଛେଁ। ଆଉ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେଇଦେସି ବୋଲି। ସବୁଥିରୁ ଟିକେ ଟିକେ ଅଛି। ଆଳୁ ତରକାରୀ କରୁଥିଲି ସେଟା ଅଛି, ସେ ବୁଟ ତରକାରୀ ଅଛି, ବେଲେ ଖାଲି ଚକୁଳି ଟିକେଟା ବସେଇ ଦେଇଛେ। ଗୋଟେ ହାତେ କ୍ୟାମେରା, ଗୋଟେ ହାତେ ଅଲଗା କରି ପାର୍ମା ବେଲେ ପଛେ କରୁ। ଗୋଲ ଗୋଲ ଚକୁଳି। ଚକୁଳି ହେଇଗଲେ ଗରମ ଗରମ ବାପାଙ୍କୁ ପହିଲା ଦେଇଦେମି, ତାରପରେ ଫେର୍ ଆମର୍ ବ୍ୟବସ୍ଥା କର୍ମି। ବେଲେ ଟିକେ ଗରମ ଗରମ କରିଦେମି, ଫ୍ରିଜ୍ ଭିତରେ ଭରି ଦେଇଛେଁ ଯେହେତୁ, ତାର ଆଗରୁ ଟିକେ ଗରମ କରିମି। ବାପା ଯଦି ଚକୁଳି ତରକାରୀରେ ପ୍ରାୟ ଖାଇମି ବୋଲସନ୍, କେନ୍ ଦିନ ପ୍ରାୟ ନି ବି ଖାନ୍, ସାଧା ଚକୁଳି ତାଙ୍କୁ ବେଶୀ ମନ। ଟମାଟୋ ଥିଲା ବେଲେ କେତେବେଳେ କେନ୍ତା ଚଟନି ଟିକେ କରିଦେଉଥିଲି। ଏଇଟା ତ ଟମାଟୋ ନେଇ, ରାଗ ରାଗ ହେଲେ ଟିକେ ଭଲ୍ ଲାଗ୍ସି ମୋର୍ ଲେଖେନ୍। ବେଲେ ମୁଇଁ ଟିକେ ରାଗ ଖାଇସି ସିନା, ବାପା ଟିକେ ହେଲେ ଏତ୍କି ବି ମିର୍ଚା ହେଦିନ ଯେନ୍ତା ଛିଡ଼େଇକି ଦେଇଥିଲି ହେନ୍ତା ଖାଇସନ୍, ମିର୍ଚା ବେଶୀ ବି ନାଇଁ ଖାନ୍। ହଁ, ଉଲି ଟିକେ ସଉକି କରସନ୍ ଯଦି ଚକୁଳିରେ ଦେଇପାରିଲେ। ତ ଉଲି ଟିକେ କାଟିକି ଦେମି, ତରକାରୀ ବି ଟିକେ ଗରମ କରମି, ଆଳୁ ତରକାରୀ ଖାଇବି। ଆମେ ଶାଶୁ ପୁଅ ନ ଖାଇମୁ ହେଟା, ଇଏ ତ ଖାନ୍ନି। ଏମାନେ ଟିକେ କଡ଼ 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 କଡ଼ଟା ବୋଲସନ୍ ଯେ ଏଥିରେ ଟିକେ ମୁଇଁ ବସେଇ ଦେସି କୁହନ୍ ତ। ଚାଲ, ଏ ଭିତରେ ଆଉ ଗୋଟେ ଚକୁଳି ପକେଇଦେମା। ବାପାଙ୍କର ଲାଗି ଚକୁଳି ବାଢ଼ିଦେଲି ନା। ଦେଖୁନ୍, ଆଳୁ ତରକାରୀ, ଉଲି ଆଉ ଚକୁଳି। ତ ଯାଅ ଜଲ୍ଦି ଜଲ୍ଦି ଦେଇଦେମା,